ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରାଜ୍ୟରେ ଲାଗି ରହିଛି ଆଳୁ ସମସ୍ୟା। ଖୁବ୍ ଶୀଘ୍ର ରାଜ୍ୟରେ ତ୍ୱରାନ୍ୱିତ ହେବ ଆଳୁ ଚାଷ। ପ୍ରଥମ ଥର ପାଇଁ 15,023 ହେକ୍ଟର ଜମିରେ ଚାଷ ହେବ। ସେଥିପାଇଁ 1,02,964 କ୍ୱିଣ୍ଟାଲ ଉନ୍ନତ ମାନର ଆଳୁ ବିହନ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ଅଦ୍ୟାବଧି 5649 ହେକ୍ଟର ଜମିରେ ଆଳୁ ବିହନ ଲାଗିସାରିଛି। ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ହେଉଥିବା ମାମଲା ଅନେକ ଥର ସାମ୍ନାକୁ ଆସିଛି। ଏହାରି ଭିତରେ ଭାରତ ପ୍ରତି ଅପମାନଜନକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଂଲାଦେଶ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ୟୁନିଭର୍ସିଟି ବିୟୁଟିର ପ୍ରବେଶ ପଥରେ ଏକ ଭାରତୀୟ ପତାକା ଚଟାଣରେ ଅଙ୍କାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ପତାକା ଉପରେ ଚପଲ ପିନ୍ଧି ଚାଲି ଚାଲି ଯାଉଥିବା ଦେଖାଯାଉଛି। ପଶ୍ଚିମବଙ୍ଗରେ ଅଟକି ରହିଛି ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ି। ଗତ 2 ଦିନ ବିତିଗଲାଣି, ସେଠାରୁ ଆଳୁ ଆସିପାରୁନାହିଁ। ଏହାର ପ୍ରଭାବ ଏବେ ବଜାରରେ ପଡ଼ିଛି। ଭୁବନେଶ୍ୱର, କଟକରେ ଆଳୁ ଦର କିଲୋଗ୍ରାମ ପିଛା 40 ଛୁଇଁଛି। ଗତକାଲି ରାଜଧାନୀ 1 ନମ୍ବର ହାଟ ଏବଂ ଅନ୍ୟାନ୍ୟ ଛୋଟ ଦୋକାନରେ ଆଳୁ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏଣିକି ଏଟିଏମ୍ ଦ୍ୱାରା ଉଠାଇ ହେବ ଇପିଏଫ୍ ଟଙ୍କା। ଏନେଇ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଇପିଏଫ୍ର ତୃତୀୟ ସଂସ୍କରଣରେ ପେନ୍ସନଧାରୀଙ୍କୁ ମୋଟା ଅଙ୍କର ଟଙ୍କା ମିଳିବା ସହ କର୍ମଚାରୀଙ୍କ ପାଇଁ ଏହି ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡକୁ ବୈଧ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଜନ୍ମ ହେଉ ହେଉ ଓଟିରୁ ଗାୟବ ହୋଇଗଲା ଛୁଆ। 9 ମାସ ଗର୍ଭରେ ରଖିଥିବା ମା ନିଜ ଛୁଆକୁ ଥରେ ମାତ୍ର ଦେଖିଥିବା ବେଳେ ଆଉ ପାଉନାହିଁ। ଫଳରେ ମୁଣ୍ଡ ପିଟି କାନ୍ଦୁଥିବା ମା ନିଜ ଛୁଆକୁ ଫେରାଇ ଆଣିବାକୁ ଗୁହାରି କରୁଛି। ଏପରି ଏକ ଘଟଣା ଆଜି ସକାଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଘଟିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ରାଜ୍ୟରେ କୋହଲା ପାଗ ଜାରି ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ପାଗ କୋହଲା ରହିବା ସହ କନ୍ଧମାଳ ଓ କଳାହାଣ୍ଡିରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। କୋହଲା ପାଗ ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଅଛି ଏକ ଆଶ୍ୱସ୍ତିକର ଖବର। ପୁଣି କମିଲା ସୁନା ଦର। ଗତ କିଛି ଦିନ ହେବ ସୁନା ଦର ବୃଦ୍ଧି ପାଇ ଚାଲିଥିବା ବେଳେ ଏବେ ଦର ବୃଦ୍ଧି ଉପରେ ସାମୟିକ ଭାବେ ଲାଗିଛି ବ୍ରେକ୍। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 71,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 78,000 ଟଙ୍କା ରହିଛି। ମଝି ନଦୀରେ ଡଙ୍ଗା ଓଲଟି ଚାଲିଗଲା 27 ଜଣଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତର ନାଇଜେରିଆର ନାଇଜର ନଦୀରେ ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, ନିଖୋଜଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ଡଙ୍ଗାଟି କୋକି ରାଜ୍ୟର ନାଇଜର ରାଜ୍ୟର ଏକ ଫୁଡ ମାର୍କେଟକୁ ଯାଉଥିଲା। ଏହି ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଡଙ୍ଗାରେ ପ୍ରାୟ 200 ଲୋକ ଥିଲେ। ଅଧିକାଂଶ ଖାଦ୍ୟ ବ୍ୟବସାୟୀ ରହିଥିବା ଜଣାପଡ଼ିଛି। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ 5182ଟି ଶିକ୍ଷକ ପଦ ପୂରଣ ହେବ। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ସୂଚନା ଦେଇଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ କୋଲକାତାର ଏକ ଡାକ୍ତରଖାନା ଏକ ବଡ଼ ନିଷ୍ପତ୍ତି ନେଇଛି। ଜେଏନ୍ ହସ୍ପିଟାଲ କହିଛି ଯେ ସେ ବାଂଲାଦେଶୀ ରୋଗୀଙ୍କ ଚିକିତ୍ସା କରିବ ନାହିଁ। ହସ୍ପିଟାଲର ଜଣେ ଅଧିକାରୀ ଶୁଭ୍ରାଂଶୁ ଭକ୍ତ କହିଛନ୍ତି, ବାଂଲାଦେଶୀ ନାଗରିକମାନେ ନିଜ ଦେଶରେ ଭାରତର ଜାତୀୟ ପତାକାକୁ ଅସମ୍ମାନ କରୁଛନ୍ତି, ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ତେଣୁ ସେମାନଙ୍କୁ ଭାରତରେ ଚିକିତ୍ସା ସେବା ଯୋଗାଇବା ଅନୁଚିତ। ଏଥିଲାଗି ତାଙ୍କ ହସ୍ପିଟାଲରେ ବାଂଲାଦେଶୀମାନଙ୍କୁ ଚିକିତ୍ସା ସେବା ନ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ବର୍ଷ ପରେ ଉମରକୋଟ ବ୍ଲକର ଦୁଇ ଗାଁରେ ବିଦ୍ୟୁତ ସଂଯୋଗ ହୋଇଛି। ଏହାକୁ ନେଇ ଉଭୟ ଗାଁର ଲୋକେ ବେଶ୍ ଖୁସି ଅଛନ୍ତି। ସୂଚନାଯୋଗ୍ୟ, ଉମରକୋଟ ବ୍ଲକ ବକତା ପଞ୍ଚାୟତର ଗରିଗୁଡ଼ା ଓ କୋପେନା ଗ୍ରାମରେ ବିଦ୍ୟୁତ ସଂଯୋଗ ନଥିଲା। ସନ୍ଧ୍ୟା ହେଲେ ଗ୍ରାମବାସୀ ଡିବିର ଲଣ୍ଠନ ଆଲୁଅ ଉପରେ ନିର୍ଭର କରୁଥିଲେ। ଗାଁକୁ ବିଦ୍ୟୁତ ସଂଯୋଗ କରିବାକୁ ସେମାନେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ତେବେ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଏହି ଦୁଇ ଗାଁରେ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଶୁକ୍ରବାର ମନ୍ତ୍ରୀଙ୍କ ପ୍ରତିନିଧି ତଥା ରାଜ୍ୟ ଭାଜପା ସମ୍ପାଦକ ରମେଶ ଚନ୍ଦ୍ର ସାହୁ ସେଠାରେ ପହଞ୍ଚି ବିଜୁଳି ଆଲୁଅ ବ୍ୟବସ୍ଥା ଉଦ୍ଘାଟନ କରିଥିଲେ। ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ତଥା ପର୍ଯ୍ୟଟକଙ୍କୁ ପର୍ଯ୍ୟଟନ କ୍ଷେତ୍ରରେ ବାଟ ଦେଖାଇଥିବା କଫି ବଗିଚାର ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ବିଡିଓ ପ୍ରୀତିରଞ୍ଜନ ରଥ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ମାଲକାନଗିରି ବଣ୍ଡାଘାଟିରେ ସୁଭଦ୍ରା ଟେନସନ। ଆବେଦନ କରିଥିବା ଅଧିକାଂଶ ବଣ୍ଡା ମହିଳା ସୁଭଦ୍ରା ଯୋଜନାର ଅର୍ଥ ପାଇନାହାନ୍ତି। ବିଭିନ୍ନ କାରଣରୁ ଆବେଦନ ପତ୍ର ଖାରଜ ହୋଇଯାଇଛି। ତେବେ ତ୍ରୁଟି ସୁଧାରି ବଣ୍ଡାଘାଟିର ସମସ୍ତ ମହିଳା ଯେପରି ସୁଭଦ୍ରା ଟଙ୍କା ପାଇବେ, ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଗ୍ରାମବାସୀ ଧାରଣା ଦେଇଛନ୍ତି ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ କାରଖାନା ଆଗରେ। ଯୋଡ଼ାଖଣି ମଣ୍ଡଳର ବିଲେଇପଦା ସ୍ଥିତ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ ଲିମିଟେଡର ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ ବିରୁଦ୍ଧରେ ବିଭିନ୍ନ ଦାବି ନେଇ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ନିଯୁକ୍ତି ଏବଂ ରେଲୱେ ସାଇଡିଂର ବିଭିନ୍ନ କାର୍ଯ୍ୟ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରି କାଳିଆବେଡ଼ା ଏବଂ ଭାଗଲପୁର ଗାଁର ଲୋକେ ଧାରଣାରେ ବସିଛନ୍ତି। ଜଙ୍ଗଲରେ ନିଆଁ ଲିଭାଇବ ଏଟିଭି।
ଦେଶର ପ୍ରଥମ ଅଲ୍ ଟେରାଇନ୍ ଭେହିକିଲ୍ ଦୌଡ଼ିବ ଓଡ଼ିଶାର ବିଭିନ୍ନ ଦୁର୍ଗମ ଜଙ୍ଗଲକୁ। ନିଆଁ ଲିଭାଇବା ସହିତ ଜୀବଜନ୍ତୁ ଉଦ୍ଧାର କାର୍ଯ୍ୟରେ ସହାୟକ ହେବ। ଏଥର 18ଟି ଜିଲ୍ଲାର ଜଙ୍ଗଲରେ ପଇଁତରା ମାରିବ 139 ATV ଗାଡ଼ି। ନିଆଁକୁ କରିବ ନିୟନ୍ତ୍ରଣ। ଖାଲି ନିଆଁକୁ ଲିଭାଇବା ତାହା ନୁହେଁ, ବାଲି, ମାଟି, କାଦୁଅ ରାସ୍ତା, ପାହାଡ଼ିଆ ଅଞ୍ଚଳ ଏବଂ ଯେଉଁଠି ରାସ୍ତା ନାହିଁ ସେଠାକୁ ମଧ୍ୟ ଯାଇପାରିବ। ଖୋର୍ଦ୍ଧା ଜିଲ୍ଲା ଜାତୀୟ ରାଜପଥର କୟତପଲ୍ଲା ଜୟମଙ୍ଗପୁର ଛକ ନିକଟରେ ମର୍ମାନ୍ତକ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା ହୋଇ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହୁରି ଶକ୍ତିଶାଳୀ ଓ ଧନୀ ହୋଇଯିବ ଚୀନ। କାରଣ ଚୀନରେ ମିଳିଛି ସୁନା ଖଣି। ସେଣ୍ଟ୍ରାଲ ଚୀନରେ ଯେଉଁ ସୁନା ଭଣ୍ଡାର ମିଳିଛି, ସେଥିରେ ପାଖାପାଖି 1000 ମେଟ୍ରିକ୍ ଟନ୍ ଉଚ୍ଚମାନର ସୁନା ପଥର ଗଚ୍ଛିତ ହୋଇ ରହିଥିବା ଅନୁମାନ କରାଯାଉଛି। ଏନେଇ ଚୀନ ମିଡିଆରେ ଖବର ପ୍ରକାଶ ପାଇଛି। ଗଚ୍ଛିତ ସୁନାର ମୂଲ୍ୟ ପାଖାପାଖି 83 ବିଲିୟନ ଆମେରିକାନ ଡଲାର ହେବ ବୋଲି ଆକଳନ କରାଯାଇଛି। ଟେଲିକମ୍ କମ୍ପାନୀର ବଢ଼ିବ ଟେନସନ୍। ଆଉ ଆସିବନି ୱାନ୍ ଟାଇମ୍ ପାସୱାର୍ଡ। ନଭେମ୍ବର 30 ରହିଛି ଶେଷ ତାରିଖ। ଡିସେମ୍ବର 1ରୁ ବିଳମ୍ବରେ ଓଟିପି ଆସିବା ନେଇ ଚର୍ଚ୍ଚା ହେଉଛି। ଏମିତି ହେଲେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ। ଏହି ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ନକଲି ଓଟିପି ଏବଂ ଅନ୍ୟାନ୍ୟ ସ୍ପାମ୍ ମେସେଜକୁ ବନ୍ଦ କରିବା। ରେଲୱେ ଷ୍ଟେସନରେ ଲାଗିଲା ଭୟଙ୍କର ନିଆଁ। ହୁ ହୁ ହୋଇ ଜଳିଗଲା 200ରୁ ଅଧିକ ବାଇକ୍। ବାରାଣସୀ ରେଲୱେ ଷ୍ଟେସନରେ ଘଟିଛି ଏଭଳି କିଛି ଭୟଙ୍କର ଅଗ୍ନିକାଣ୍ଡ। ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।